ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, କୋବି ପରାଠା, ଫୁଲକୋବିର ପରାଠା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପରାଠା କାଟିକି ଦେଖାଉଛି।
ପରାଠା ତିଆରି କରିବା ସହ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ରହିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ରିକ୍ୱେଷ୍ଟ ରହିଲା। ଏବେ ଦେଖନ୍ତୁ, ପରାଠାରେ ଅଟାରେ ମୁଁ ଜୁଆଣି ଆଉ ଲୁଣ ଦୁଇଟାକ ଜିନିଷ ପକାଇ ନେଇଛି। ଏବେ ମୁଁ ଅଟାଟାକୁ ଚକଟି ନେବି, ତାପରେ ଆମେ ବାକି ଇନଗ୍ରିଡ଼ିଏଣ୍ଟସକୁ ଚେକ୍ କରିନେବା। ପରାଠା ତିଆରି କରିବା ପାଇଁ ଯେକୌଣସି ପରାଠା ଆପଣ ତିଆରି କରନ୍ତୁ, ଆଳୁ ପରାଠା ହେଉ କି ଆପଣଙ୍କର କୋବି ପରାଠା ହେଉ ବା ମିକ୍ସ ଭେଜ୍ ପରାଠା ହେଉ, ଯାହା ବି ଆପଣମାନେ ତିଆରି କରିବେ, ତ ସେଥିପାଇଁ ଅଟାଟା ଚକଟିବା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ଅଟାଟାକୁ ପାଣି ଦେଇକି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଯେମିତି ଷ୍ଟାଇଲରେ ଚକଟୁଛି, ଆପଣମାନଙ୍କୁ ପୁରା ସେମିତି ଷ୍ଟାଇଲରେ ହିଁ ଚକଟିବାକୁ ପଡ଼ିବ। ତାହେଲେ ଯାଇ ଅଟାର ପ୍ରତିଟି ଦାନା ଭଲ ଭାବରେ ଚକଟି ହେଇଯିବ ଆଉ ଅଟା ପରାଠାଟା ବହୁତ ସଫ୍ଟ ହେବ। ଦେଖନ୍ତୁ, ଏକଦମ ସେପ୍ ଦେଇସାରିଲା ପରେ ଅଟାକୁ ଆପଣମାନେ ହାତରେ ଏମିତି ଚକଟିବେ, ତାହେଲେ ଯାଇକି ଅଟାର ପ୍ରତିଟି ଦାନା ୟୁନିଫର୍ମଲି ଆମର ମିଶିଯିବ ଭଲ ଭାବରେ। ଆଉ ଏଇ ଅଟାଟା ରୁଟି ପାଇଁ ଅଟାଟାକୁ ଯେତିକି ଚକଟା ଯିବ, ତାଠୁ ଟିକେ ଜଷ୍ଟ ଅଧିକା ପାଣି ରହିବ। ଯଦି ଆପଣମାନେ ଫିଲ୍ କରୁଛନ୍ତି କି ଅଟାଟା ଧୀରେ ଧୀରେ ମତଲବ ଶୁଖିଯାଉଛି, ତାହେଲେ ଆପଣମାନେ ସେଥିରେ ହାଲକା ହାତକୁ ଓଦା କରି ପାଣି ହାଲକା ହାଲକା ଦେଇକି ତାକୁ ଚକଟି ଦିଅନ୍ତୁ। ଏକାବେଳେ ପାଣି ଢାଳିଲେ ସେଇଟା ପାଣି ହେଇଯିବାର ପସିବିଲିଟି ରହୁଛି। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କର ଯଦି ହାତରେ ଅଟାଟା ଲାଗିଯାଉଛି ଅଧିକା, ତାହେଲେ ଅଟାଟାକୁ ଶୁଖିଲା ଚକଟିକି ପାଣି ହାତ ହେଇ ହେଇକା, ମତଲବ ପାଣିରେ ହାତ ବୁଡ଼େଇକି ଅଟାଟାକୁ ଚକଟନ୍ତୁ। ଦେଖନ୍ତୁ, ହାତରୁ ସବୁ ଅଟା ଛାଡ଼ିଯିବ। ମୋ ହାତକୁ ଆପଣମାନେ ଦେଖିପାରୁଥିବେ।
ଏବେ ଦେଖନ୍ତୁ, ମୋର ଅଟା ଏକଦମ ଚକଟି ହେଇଯାଇଛି ଭଲ ଭାବରେ। ତ ଆକୁ ମୁଁ ଢାଙ୍କିକି ଅଧଘଣ୍ଟେ ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଠି ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଦେଖାଇ ଦେଉଛି। ଏଠି ମୁଁ ନେଇଛି ସୋରିଷ ତେଲ, ଗୋଟେ କୋବି ନେଇଛି। ଗୋଟେ କୋବିରୁ ଏଥିରୁ ପ୍ରାୟ 10ଟାରୁ 15ଟା ପାଖାପାଖି ପରାଠା ମୋର ହେଇଯିବ। ଆଉ ଏଠି ମୁଁ ନେଇଛି କିଛି ପିଆଜ ନେଇଛି, ଅଳ୍ପ ଟିକେ ଜୁଆଣି, ଯେଉଁଟାକି ମୁଁ ଅଟାରେ ପକାଇ ସାରିଛି, ସେଇଟା ମୁଁ ଏଇଠି ରଖିଛି ଆପଣଙ୍କୁ ଦେଖାଇବା ପାଇଁ। ଆଉ ଦୁଇଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ରସୁଣ ମୁଁ ନେଇଛି। ଏବେ ଆମେ ଏମିତି ଗୋଟେ ଗ୍ରେଟର ନେଇଯିବା, ଏଇଟାକୁ ଗ୍ରେଟର କୁହାଯାଏ। ତ ଏଇଥିରେ ମାନେ ଘଷି ଘଷି ଆମେ କୋବିକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଉଛି, ଆପଣମାନେ ଚାହିଁଲେ ଅନଲାଇନ୍ ବି କିଣିପାରିବେ। ତ ତାର ଆମର ଯେଉଁଟା ସବୁଠୁ ବଡ଼ ସାଇଜ୍ର ଅଛି, ନହେଲେ ନାହିଁ ମିଡ଼ିୟମ୍ ସାଇଜ୍, ଦୁଇଟାରୁ ଯେକୌଣସିଟା ବି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ କୋବିକୁ ଗ୍ରେଟ୍ କରିବା ପାଇଁ। ତ ମୁଁ ଦୁଇଟାକ ମତଲବ ମିଶେଇକି ୟୁଜ୍ କରୁଛି, କାହିଁକିନା ଟିକେ କିଛିଟା ସିଝିଯିବ ଆଉ କିଛିଟା ମତଲବ ଟିକେ ଦାନ୍ତରେ ଲାଗିବ ଟିକେ ବଡ଼ ସାଇଜ୍ର ଥିଲେ। ତ ସେଥିପାଇଁ ମୁଁ 50-50% ୟୁଜ୍ କରୁଛି ଏଠି ଗ୍ରେଟ୍ କରିବା ପାଇଁ। 50% ମିଡ଼ିୟମ୍ ସାଇଜ୍ଟାରେ ଆଉ 50% ବଡ଼ ସାଇଜ୍ଟାରେ ମୁଁ ଏଠି କୋବିକୁ ଗ୍ରେଟ୍ କରି ରଖିନେବି। ଯଦି ଆପଣମାନେ ଫିଲ୍ କରୁଛନ୍ତି କି କୋବିରେ ଟିକେ ଅଧିକା ପାଣି ଅଛି, ତାହେଲେ ଆପଣ ଗୋଟେ କିଚେନ୍ ଟାୱେଲ୍, ସଫା କପଡ଼ା ନେଇଯାଆନ୍ତୁ ଆଉ ତାକୁ ଟିକେ ଟିକେ ପୋଛି ନିଅନ୍ତୁ। ତାହେଲେ କୋବିରୁ ପାଣି ସବୁ ସୋକ୍ ହେଇଯିବ। ଆଉ କୋବିଟା ଶୁଖିଲା ରହିବା ଟିକେ ନିହାତି ଦରକାର, ନହେଲେ ସେଥିରୁ ପାଣି ବାହାରିଲେ ପରାଠା ବେଲିବା ପାଇଁ ବହୁତ ଅସୁବିଧା ହେବ। ତ ଆପଣମାନେ ଚାହିଁଲେ ଓଭର ନାଇଟ୍ ବି ତାକୁ ଧୋଇକି ରଖିଦେଲେ ସେଇଟା ଆରାମସେ ଶୁଖିଯିବ। ଏବେ ଦେଖନ୍ତୁ, ମୋର ସବୁ କୋବି ଗ୍ରେଟ୍ ହେଇଯାଇଛି। ଏବେ ମୁଁ ତା'ର ମସଲା ତିଆରି କରିବା ପାଇଁ ଯାଉଛି। ଏଠି ମୁଁ କଡ଼େଇ ବସେଇ ଦେଇଛି, ଅଲରେଡ଼ି ମୋର କଡ଼େଇ ଗରମ ହେଇଯାଇଛି। ତ ଏବେ ମୁଁ ଏଠି କିଛି ତେଲ ପକାଇ ନେବି। ସେଥିରେ ପାଣିର ୟୁଜ୍ ମୁଁ ଏଠି ବିଲକୁଲ ବି କରିବିନି। ନେକ୍ସଟ ଏବେ ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେବି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ କରିଦେଇଛି। ଏବେ ଦେଖନ୍ତୁ, ପିଆଜ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏତିକିରେ ହିଁ ମୁଁ ଏଠି ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଛି। ଆପଣମାନେ ଚାହିଁଲେ ସେ ଯେଉଁ ଗ୍ରେଟର ମୁଁ ଦେଖେଇଥିଲି, ସେଥିରେ ବି ଘଷିକି ଗ୍ରେଟ୍ କରିପାରିବେ, କିନ୍ତୁ ସେଥିରେ ହାତରେ ଟିକେ ମତଲବ ଖଣ୍ଡିଆ ହେବାର ସମ୍ଭାବନା ଥାଏ। ତେଣୁ ସେଥିଲାଗି ମୁଁ ତାକୁ ଛେଚି ଦେଇଛି ହେମଦସ୍ତାରେ ବହୁତ ଭଲ ଭାବରେ। ସେଇଟା ଟିକେ କୁକ୍ ହେଇଗଲା ପରେ, ଅଦା, ରସୁଣ ଆଉ ଲଙ୍କା ଟିକେ ସଫ୍ଟ ହେଇଗଲା ପରେ ମୁଁ ଟିକେ ହାଲକା ହଳଦୀ ପକାଇଦେବି, ଯାହାଦ୍ୱାରା କି ଏଇଟାର କଲର୍ ବହୁତ ଭଲ ଆସିଥାଏ। ତା ସହ କଲର୍ ପାଇଁ ମୁଁ ହାଲକା ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ଏଠି ପକାଇ ନେବି। ଆପଣମାନେ ଚାହିଁଲେ ତା'ର ଆମାଉଣ୍ଟ କମ୍ ବେଶୀ କରିପାରିବେ। ଆପଣମାନେ ଯଦି ଅଧିକା ଲଙ୍କା ଖାଉଛନ୍ତି, ତାହେଲେ ତାକୁ ଅଧିକା ପକାଇ ପାରିବେ। ଆଉ ଏଠି ମୁଁ କିଚେନ୍ କିଙ୍ଗ ମସଲା 1ରୁ 1.5 ଚାମଚ ମୁଁ ପକାଇ ନେଇଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ ବା ଆ ଜାଗାରେ ଗରମ ମସଲା ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ ଏବେ ମୁଁ ଦେଖନ୍ତୁ, ମୋର ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯାଇଛି ଅଲରେଡ଼ି। ତ ଏବେ ମୁଁ ସେ ଗ୍ରେଟ୍ କରି ରଖିଥିବା କୋବିକୁ ଏଠି ପକାଇଦେବି। ଏଇଟା କଲାବେଳେ ସବୁବେଳେ ଧ୍ୟାନ ରଖିବେ କି ଲୁଣ କେବେ ବି ପ୍ରଥମ ପକାଇବେନି। ଲୁଣ ପ୍ରଥମେ ପକାଇଦେଲେ ଆମର ଏଇଆ ପ୍ରୋବ୍ଲେମ୍ ହେଇଯିବ କି ସେଥିରୁ ପାଣି ବାହାରିଯିବ, ତେଣୁ ପରାଠା ବେଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ସେଥିଲାଗି ଲୁଣଟା ଏକଦମ ଲାଷ୍ଟ ଏଣ୍ଡରେ ପକାଇବେ। ବସ୍, ଯେତିକି ମତଲବ କୋବିରେ ଭିଜିବା ପାଇଁ ହିଁ ସେ ଟାଇମ୍ ନେବ, ସେଥିରୁ ପାଣି ବାହାରିବା ପାଇଁ ଆମେ ତାକୁ ଟାଇମ୍ ହିଁ ଦେବାନି। ଏବେ କୋବିଟା ମୋର 50% କୁକ୍ ହେଇଯାଇଛି। ଏବେ ମୁଁ ଏଥିରେ ଲୁଣ ପକାଇଦେବି ଆଉ କେବଳ ଲୁଣଟା ମିଶିବା ପାଇଁ ଯେତିକି ଟାଇମ୍ ଦରକାର, ମୁଁ ତାକୁ ସେତିକି ସମୟ ଗ୍ୟାସ୍ ଉପରେ ରଖିବି। ପ୍ରାୟ 70% ପାଖାପାଖି କୋବିଟା ମୋର କୁକ୍ ହେଇଗଲା ପରେ ମୁଁ ତାକୁ ଗ୍ୟାସ୍ରୁ କାଢ଼ି ନେବି। ଆଉ ସବୁବେଳେ ପୁରା କୁକିଂରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଗ୍ୟାସ୍ର ଫ୍ଲେମ୍ ଆପଣ ହାଇରେ ରଖିବେ କୋବି ପକାଇବା ପରେ, ନହେଲେ ସେଥିରୁ ପାଣି ବାହାରିଯିବ। ସେପଟେ ସାଇଡ଼୍ରେ ହଜବେଣ୍ଡ ତିଆରି କରୁଛନ୍ତି ଚଟନି, ମୋତେ ଟିକେ ହେଲ୍ପ କରିବାକୁ ଆସିଛନ୍ତି କିଚେନ୍କୁ। ତ ସେପଟେ ଟମାଟର ଆଉ ଧନିଆ ପତ୍ର କାଟିକି ରଖିଛନ୍ତି, ଆଉ ସେଥିରେ ଅଦା, ରସୁଣ ଆଉ ଲୁଣ, ଏ ତିନିଟା ଜିନିଷ ଆଉ ପଡ଼ିବ, ଆଉ କଞ୍ଚା ଲଙ୍କା, ଏତିକି ଜିନିଷ ପଡ଼ିକି ସେଇଟା ତିଆରି ହେବ ଚଟଣିଟା। ଏ ପରଠା ସାଙ୍ଗରେ ସେ ଚଟଣିଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏବେ ପରାଠା ତିଆରି କରିବା ଆରମ୍ଭ କରୁଛି। ସେଇଟା ମୁଁ ସେପଟ ଗ୍ୟାସ୍ରେ ରଖିଦେଇଛି, ଯେଉଁଟା ମୋର ତାର ପୁରଟା ତିଆରି ହେଇଗଲା ପରାଠାର। ତ ମୁଁ ସେପଟେ ଗ୍ୟାସ୍ରେ ରଖିଦେଇଛି। ଏବେ ମୁଁ ପରାଠା ବେଲିବା ଷ୍ଟାର୍ଟ କରିବି। ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ଆପଣଙ୍କୁ ଏକଦମ ସେମିତି କରିବାକୁ ପଡ଼ିବ। ମୁଁ ଯେତିକି ଅଟା ନେଇଛି, ତାର ଟିକେ କମ୍ ଆମାଉଣ୍ଟ କୋବି ନେଇଛି। ଆକ୍ଚୁଆଲି ଯେତିକି ଯେଉଁମାନେ ଟିକେ ପ୍ରଫେସନାଲ୍ ଅଧିକା, ତ ସେମାନଙ୍କର ତ ବହୁତ ଭଲରେ ସେମାନେ କରିନିଅନ୍ତି, ଆଠୁ ଅଧିକା କୋବି ବି ଦେଇକି କରିଦେବେ। କିନ୍ତୁ ଯେଉଁମାନେ ନ୍ୟୁ କମର୍, ଯେଉଁମାନେ ଷ୍ଟାର୍ଟର, ତ ସେମାନଙ୍କ ପାଇଁ ଟିକେ କଷ୍ଟ ହେବ। ଆପଣମାନେ ଯେତେବେଳେ ବି ପୁର ଦେଉଛନ୍ତି, ପୁର ଦେବା ପରେ ପରାଠାଟାକୁ ଯେତେବେଳେ ବେଲିବା ଷ୍ଟାର୍ଟ କରୁଛନ୍ତି, ଆକ୍ଚୁଆଲି ତାର ପରାଠାଟାର ଜଏଣ୍ଟ ଯେଉଁ ପଟକୁ ରହୁଛି, ସେଇଟାକୁ ସବୁବେଳେ ତଳ ପଟକୁ ରଖି ତାପରେ ଅଟା ଦେଇ ସେଇଟାକୁ ବେଲିଲେ ଟିକେ ଇଜି ହେଇଥାଏ ବେଲିବା ପାଇଁ। କୋବି ତାକୁ ଭରି ସାରିଲା ପରେ ଚାରିପଟୁ ଭଲ ଭାବରେ ଆମେ ତାକୁ ବନ୍ଦ କରିନେବା। ତାପରେ ହାତରେ ଭଲ ଭାବରେ ତାକୁ ଆମେ ସମାନ ଭାବରେ ଫେଲେଇ ନେବା, ମତଲବ ସମାନ ଭାବରେ ଚାରିପଟକୁ ଏମିତି କରିନେଲେ ତା ଭିତର ପୁରଟା ସବୁଆଡ଼େ ସମାନ ଭାବରେ ଯିବ ହାରି, ନହେଲେ ଗୋଟେ ଜାଗାରେ ଜମା ହେଇକି ରହିବ ଆଉ ତା ଦ୍ୱାରା ଫାଟିବାର ବି ବହୁତ ସମ୍ଭାବନା ରହିଥାଏ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ମଝିଟା ଟିକେ ଧୀରେ ଆଉ ସାଇଡ଼ରୁ ଟିକେ ପ୍ରେସ୍ କରିକି ଆମେ ଏଇଟାକୁ ବେଲି ନେବା। ତାପରେ ଏଇଟା ସିଜନାଲ୍, ତ ସବୁବେଳେ ଏଇଟା ତିଆରି ବି ହେଉନି, ତା ମାନେ ଆଦତ ରହିବ ବୋଲି। ତେଣୁ ଦେଖନ୍ତୁ, ମୁଁ ଗୋଟେ ପରାଠା ଅଲରେଡ଼ି ତାୱାରେ ପକାଇ ଦେଇଛି। ଏଇଟା ସେକେଣ୍ଡ ପରାଠା ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ତଥାପି ବି ମୋ ପରାଠାଟା ଟିକେ ଜଷ୍ଟ ଫାଟିଗଲା। ତ ସେମିତି ଗୋଟେ ଗୋଟେ ପରାଠା ତ ଭଲ ହେଇଯାଏ, କିନ୍ତୁ ଗୋଟେ ଗୋଟେ ପରାଠାରେ ପ୍ରୋବ୍ଲେମ୍ ହେଇଯାଏ। ନେକ୍ସଟ ଆପଣମାନେ ଯେତେବେଳେ ବି କୌଣସି ପରାଠା କରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଖାଇ ନେବାଟା ସବୁଠୁ ଭଲ। ଯଦି ଆପଣଙ୍କୁ ଷ୍ଟୋର୍ କରିବାକୁ ପଡ଼ୁଛି, ତାହେଲେ ଏପରି ଭାବରେ ଗୋଟେ ପ୍ଲେଟ୍ ଉପରେ ଗୋଟେ ତାଟିଆ ରଖନ୍ତୁ ଆଉ ତା ଉପରେ ହିଁ ପରାଠାଟାକୁ ରଖନ୍ତୁ। ତା ଫଳରେ ପରାଠାଟାର କ୍ରିସ୍ପିନେସ୍ ଟିକେ ଅଧିକା ସମୟ ରହିବ। ଆଉ ଏମିତି କ୍ୟାସେରୋଲ୍ ବଗେରା ଭିତରେ ରଖିଦେଲେ ସେଇଟା ଆକ୍ଚୁଆଲି ପୁରା ବତୁରିବା ପରିକା ହେଇଯିବ, ତ ଫିର୍ ତାର କ୍ରିସ୍ପିନେସ୍ଟା ଖତମ ହେଇଯିବ, ତ ଖାଇବାର ସେମିତି ପରାଠାର ମଜା ଆସିବନି। ତେଣୁ ମୁଁ ଯେମିତି ଷ୍ଟାଇଲରେ ରଖିଲି, ଗୋଟେ କଟୋରୀ ଉପରେ, ଗୋଟେ ପ୍ଲେଟ୍ ଉପରେ କଟୋରୀ, ଗୋଟେ ତାଟିଆ ରଖି ତା ଉପରେ ପରାଠାଟା ରଖନ୍ତୁ ଆଉ ବହୁତ ଭଲ ଭାବରେ ସେଇଟା କ୍ରିସ୍ପିନେସ୍ ରହିବ। ଏବେ ଦେଖନ୍ତୁ, ମୁଁ ପରାଠାଟା ଡିଟେଲ୍ସ ଭାବରେ ସେକିକି ଆପଣଙ୍କୁ ଦେଖାଉଛି। ଗୋଟେ ସାଇଡ଼୍ ଆମର
30ରୁ 40% କୁକ୍ ହେଇଯିବା ପରେ ମୁଁ ତାକୁ ସେକେଣ୍ଡ ସାଇଡ଼୍ ଓଲଟେଇ ଦେଇଛି। ଆଉ ଏବେ ଦୁଇ ସାଇଡ଼୍ରେ ମୁଁ ତେଲ ଦେଇଦେଇଛି। ମୁଁ ଏଇଟା ସୋରିଷ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ବଟର୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇରେ, ତାପରେ 50% ପରାଠା କୁକ୍ ହେଇଗଲା ପରେ ଆପଣ ମିଡ଼ିୟମରେ ରଖିଦେବେ, କାହିଁକିନା ଭିତରେ ତ କୁକ୍ ହେବା ଜିନିଷ କିଛି ନାହିଁ, କୋବିଟା ପ୍ରାୟ କୁକ୍ ହେଇଯାଇଛି। ତ ସେଥିପାଇଁ ଆମେ କେବଳ ଅଟାଟା ହିଁ ଆମର କୁକ୍ ହେବାର ଅଛି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଅଲରେଡ଼ି ହେଇଗଲାଣି, 90% କୁକ୍ ହେଇଗଲାଣି। ଆର ସାଇଡ଼୍ଟା ମୁଁ ଏବେ ଓଲଟେଇ ଦେଇଛି। ସେଟା କୁକ୍ ହେଇଗଲା ପରେ ମୁଁ ଏବେ ପରାଠାକୁ ବାହାର କରିନେବି। ପରଠା ଏପଟେ ମୋର କୁକ୍ ହେଇଗଲାଣି। ମୁଁ ଏଠି ଟିକେ ଚା ବନାଉଛି। ଚା ତିଆରି କଲେ ଆକ୍ଚୁଆଲି ଏଠି ଦିଲ୍ଲୀରେ ଥଣ୍ଡା ଏକଦମ ପଡ଼ୁଛି, ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ବହୁତ ଥଣ୍ଡା ପଡ଼ୁଛି। ଯେତେ ବି ଚେଷ୍ଟା କରୁଛି ଚା ଆଭଏଡ଼ କରିବା ପାଇଁ, ହଜବେଣ୍ଡଙ୍କର ଡେଲି ଚା ଦରକାର 2ରୁ 3 ଟାଇମ୍, ତ ସେଥିଲାଗି ବାଧ୍ୟ ହେଇକି ଚା କରିବାକୁ ପଡ଼ୁଛି। ତ ଚା କଲେ ତ ପିଇବାକୁ ନିଶ୍ଚିତ ଭାବରେ ଇଚ୍ଛା ହେଉଛି। ମୁଁ ଆକ୍ଚୁଆଲି ସେଇ ଲୋକ ଯିଏ ଖରାଦିନେ ମତଲବ ଚା କେହି କରିକି ଗିଫ୍ଟ ଦେଲେ, ମତଲବ ବସିକି ମୋତେ ଆଣିକି ଦେଲେ ବି ମୁଁ ପିଏନି, କିନ୍ତୁ ଧୀରେ ଧୀରେ ମଣିଷ ଆଡ଼ିକ୍ଟ ହେଇଯାଉଛି ଏତେ ଥଣ୍ଡା ଲାଗି। ଏବେ ମୁଁ ପରଠାଟା ଆପଣମାନଙ୍କୁ କାଟିକି ଟିକେ ଦେଖାଇ ଦେଉଛି କେମିତି ବନେଇଛି ପରଠାଟା। ଆକ୍ଚୁଆଲି ବନେଇଲା ବେଳେ କିଛି ତ ଭଲ ତିଆରି ହେଇଯାଏ, କିଛି ଖରାପ ତିଆରି ହେଇଯାଏ। ତ ସେମିତି କିଛି ମାନେ ନାହିଁ କେଉଁଟା ଭଲ ହେବ, କେଉଁଟା ଖରାପ ହେବ ବୋଲି। ମୁଁ ଯେତିକି ଆଜି ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ଅଛି, ମୁଁ ଯେତିକି ତିଆରି କରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଲି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ ଆଜିର, ପରାଠା, ଚା ଆଉ ଗ୍ରୀନ୍ ଚଟନି। ତ ରେସିପିଟା ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।
ଆନାଉନ୍ସମେଣ୍ଟ କରୁଛି।
ନେକ୍ସଟ ଏବେ ଏଇଟା ବ୍ଲଗ୍ଟା ମୁଁ ସେମ୍ ଡେରେ ସନ୍ଧ୍ୟାବେଳଠୁ କଣ୍ଟିନ୍ୟୁ କରୁଛି।
ତାଙ୍କର ଗୋଟେ ଲାଇନ୍ ପୁରା କଟି ଯାଇଛି।
ଏଇଟା ହେଉଛି ସୋମବାରର, ମତଲବ ମଣ୍ଡେର ବ୍ଲଗ୍ଟା।
ହାଏ।
ହାଏ।
ଏଇଠି ଗୋଟେ ଓଡ଼ିଆ ଫ୍ୟାମିଲି ରହୁଛନ୍ତି, ତାଙ୍କର ବାର୍ଥଡେ ପାର୍ଟି ଅଛି, ତ ଆମେ ଯାଉଛୁ ତାଙ୍କ ବାର୍ଥଡେ ପାର୍ଟିକୁ। ଆଉ ଚାଲନ୍ତୁ ତାହେଲେ ଦେଖିବା ତାଙ୍କ ବାର୍ଥଡେ ପାର୍ଟି କେମିତି କଣ ହଉଛି। ଏଠି ଗୀତ ବାଜୁଛି ନା କଣ?
Fifth floor.
ବାହାର ସେ।
Thank you आने के लिए। ବହୁତ ଜଲ୍ଦି ଆସିଲ ନା, 7ଟା ବେଳକୁ ଏତେ।
କଣ କରିବା?
ସିଫ୍ଟିଂ ଚାଲିଛି ତ।
ପିଲାମାନଙ୍କ ସାଙ୍ଗେ ଜାଣିଥିବ ବାହାରିଲା ବେଳକୁ।
ଆମର ବାର୍ଥଡେ ସେଲିବ୍ରେସନ୍ ଚାଲିଛି ବହୁତ ଭଲ ଭାବରେ। ଏଠି କେକ୍ କଟିଂ ହେଉଛି। ଇଏ ହେଉଛନ୍ତି ଆମର ହୋଷ୍ଟ ଆଉ ସିଏ ହେଉଛି ବାର୍ଥଡେ ଗାର୍ଲ। ଏଇଟା ତାର 1 ଇୟର୍ ବାର୍ଥଡେ ସେଲିବ୍ରେସନ୍ ଚାଲିଛି। ତ ସମସ୍ତେ ଆପଣମାନେ ତାକୁ ବି ବାର୍ଥଡେ ୱିଶ୍ କରିଦିଅନ୍ତୁ। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ମୁଁ ବାର୍ଥଡେ ଏନ୍ଜୟ କରୁଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ କୋବି ପରଠା ରେସିପି ବି ଟ୍ରାଏ କରନ୍ତୁ। ଯଦି କାହାର ଭଲ ବନିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଖରାପ ବନିଲା, ତେବେ ବି ଜଣାନ୍ତୁ। ତ ବ୍ଲଗ୍ ମୁଁ ଏତିକିରେ ଶେଷ କରିବି। ଆଗକୁ ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖାହେବ। ମୁଁ ଏତିକିରେ ରହୁଛି। ନମସ୍କାର। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।